ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆଣିଅଛି। ଏଥିରେ ଓଡିଶା ବନ ବିଭାଗ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଏଫଏମୟୁ କୋଅର୍ଡିନେଟର ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ଦରମା ବା ସାଲାରୀ ଦେଖିବାକୁ ଗଲେ 25,000 ଟଙ୍କା ସାଲାରୀ ରଖାଯାଇଛି। ଏଥିରେ ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ ରହିଛି। ଏଥିରେ 21 ବର୍ଷରୁ 40 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Office of DFO cum DMO Chief, Forest Division ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନା ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ। କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଏଫଏମୟୁ କୋଅର୍ଡିନେଟର ଏବଂ ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟରେ ମିଳିବାକୁ ସାଲାରୀ ବା ଦରମା ଦେଖିବାକୁ ଗଲେ ଏଫଏମୟୁ କୋଅର୍ଡିନେଟର ପୋଷ୍ଟ ପାଇଁ 25,000 ଟଙ୍କା ମାସିକ ସାଲାରୀ ରହିଛି ଏବଂ ଗ୍ରାମ ରୋଜଗାର ସେବକରେ ସାଲାରୀ ଦେଖିବାକୁ ଗଲେ 7,000 ଟଙ୍କା ମାସିକ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ଏଇ ଏଫଏମୟୁ କୋଅର୍ଡିନେଟରରେ ଆପଣ ପ୍ରତି ମାସରେ 25,000 ଟଙ୍କା ସାଲାରୀ ପାଇପାରିବେ। ସେହିପରି ଯଦି ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 7,000 ଟଙ୍କା ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଇସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟରେ ଏଜ୍ ଲିମିଟ୍ 21ରୁ 40 ବର୍ଷ ରହିଛି। ଏଥିରେ 21 ବର୍ଷରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସହିତ ଏସସି ଏସଟି କ୍ୟାଟେଗୋରୀ ଯଦି ଥିବେ, ତାହେଲେ ତାଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଏଫଏମୟୁ କୋଅର୍ଡିନେଟର ପୋଷ୍ଟରେ +3 ଏନି ଷ୍ଟ୍ରିମ୍ ରଖାଯାଇଛି। ଆପଣ ଯଦି ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, +3 ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ତା ସହିତ ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ରହିଛି ଗ୍ରାମ ରୋଜଗାର ସେବକ ପୋଷ୍ଟରେ ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ପାସ୍ ରଖାଯାଇଛି। ଆପଣ ଯଦି ଏନି ଷ୍ଟ୍ରିମ୍ରେ +2 ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାପରେ ଦେଖନ୍ତୁ, ଏଇ ପୋଷ୍ଟରେ ଆପଣ ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଏହି ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଏହାର ଅର୍ଥ ଆପଣ ଅଫଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି ଏହି ଏଫଏମୟୁ କୋଅର୍ଡିନେଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ଏଥିରେ ଆପ୍ଲିକେସନ ଫି 500 ଟଙ୍କା ରହିଛି। ଆପଣ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବେ in favour of Divisional Forest Officer cum DMO Chief, Sundargarh ଏବଂ ପେଏବଲ ଏଟ୍ ସୁନ୍ଦରଗଡ଼। ଏହି ବ୍ୟାଙ୍କ ଡ୍ରାଫ୍ଟଟି କରିବେ। ତାପରେ ଆପଣ ଏଥିରେ ଆପ୍ଲିକେସନ ଫର୍ମାଟ ରହିଛି। ଆପଣ ଚାହିଁଲେ ମଧ୍ୟ ଆମର ନୋଟିଫିକେସନକୁ ଯାଇ ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ କରିପାରିବେ। ସେଟା ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ଏଇ ବ୍ୟାଙ୍କ ଡ୍ରାଫ୍ଟଟି ମଧ୍ୟ ତା ସହିତ ଆଟାଚ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏହି ଆଡ୍ରେସରେ ଆପଣ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/6/2023 ରହିଛି। କିନ୍ତୁ ଗ୍ରାମ ରୋଜଗାର ସେବକରେ ଆପଣଙ୍କର ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 30/6/2023 ରହିଛି। ଏଥିରେ ଆପ୍ଲିକେସନ ଫି କିଛି ନାହିଁ, ନୋ ଫି ରହିଛି। ଆପଣ ସମସ୍ତ ପ୍ରାର୍ଥୀ, ସବୁ ପ୍ରାର୍ଥୀ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିପାରିବେ ନା ଏଫଏମୟୁ କୋଅର୍ଡିନେଟର ପାଇଁ ଆପଣ ନୋଟିଫିକେସନରେ ଲାଷ୍ଟ ପେଜରେ ଆପ୍ଲିକେସନ ଫର୍ମାଟ ରହିଛି। ସେଟାକୁ ଡାଉନଲୋଡ କରିବେ, ସେଟା ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ଏହି ଆଡ୍ରେସରେ DFO cum DMO Chief, Office of the Divisional Forest Officer cum DMO Chief, Sundargarh Forest Division, Sundargarh 770001। Last date ରହିଛି 16/6/2023 ପୂର୍ବରୁ ସେଠାରେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିପାରିବେ। କିନ୍ତୁ ଆପଣ ଯଦି ଏହି ଗ୍ରାମ ରୋଜଗାର ସେବକରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ସେଇଭଳି ଆପ୍ଲିକେସନ ଫର୍ମାଟ ରହିଛି। ସେଇ ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ କରିବେ, ଏଜୁକେସନ କ୍ୱାଲିଫିକେସନ ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ଏଇ ଆଡ୍ରେସରେ ଆପଣ ସେଣ୍ଡ କରିବେ। ଅନ୍ ଅର୍ ବିଫୋର 30/6/2023 ପୂର୍ବରୁ ସେଠାରେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିପାରିବେ। ଏଥିରେ ଆପଣ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ମାର୍କ ବେସିସରେ ଆପଣଙ୍କ ସିଲେକ୍ସନଟି ହେବ। ନେକ୍ସଟ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଫଏମୟୁ କୋଅର୍ଡିନେଟର ପାଇଁ ନୋଟିଫିକେସନଟି ରିଲିଜ କରାଯାଇଛି। Office of the Divisional Forest Officer cum DMO Chief, Sundargarh Forest Division, Sundargarh ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଦେଖନ୍ତୁ, FMU Coordinator Micro Planning and Livelihood Support ଏବଂ FMU Coordinator Training and Process Documentation। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ ଏଥିରେ ଦୁଇ ଗୋଟି ଏବଂ ଏଥିରେ ଏକ ଗୋଟି ରହିଛି, ଯୋଉଟାକି ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ ତିନି ଗୋଟି ଭ୍ୟାକେନ୍ସି ରହିଛି। ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ ଆପଣ ଯଦି +3 ଏନି ଷ୍ଟ୍ରିମରେ ପାସ୍ କରୁଛନ୍ତି, 45% ରଖିଛନ୍ତି, ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ମାଇକ୍ରୋ ପ୍ଲାନିଂରେ କିମ୍ବା ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା କମ୍ୟୁନିଟି ବେସ୍ ଇନଷ୍ଟିଚ୍ୟୁସନରେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ଏମବିଏ ଡିଗ୍ରୀ ଅଛି, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ଏଥିରେ ମଧ୍ୟ FMU Coordinator Training and Processing Documentation ଏହି ପୋଷ୍ଟରେ ମଧ୍ୟ ସେହିପରି +3 ଯଦି ଆପଣ ପାସ୍ କରୁଛନ୍ତି, 45% ରଖିଛନ୍ତି, ତା ସହିତ 3 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ଡରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ 25,000 ଟଙ୍କା ରଖାହେଇଛି। ଆପଣ ଯଦି ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ପ୍ରତି ମାସରେ 25,000 ଟଙ୍କା ଦରମା ପାଇପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। ଆପଣ ଚାହିଁଲେ ମଧ୍ୟ ଆମର ଡେସ୍କ୍ରିପସନ ବକ୍ସକୁ ଯାଇ ଡାଉନଲୋଡ କରିପାରିବେ। ଏହି ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କରିବେ, ତା ସହିତ ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନର ସାର୍ଟିଫିକେଟ ଗୁଡ଼ିକ ଆଟାଚ୍ କରିବେ ଏବଂ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବେ। ସେସବୁ ଆପଣ ଲାଷ୍ଟ ଡେଟ୍ 16/6/2023 ପୂର୍ବରୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିଦେବେ। ଏଥିରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଲେଖୁଛନ୍ତି, ଏଫଏମୟୁ କୋଅର୍ଡିନେଟର ଲେଖିବେ। ଏଥିରେ ଆପଣ ରିସେଣ୍ଟ କଲର ପାସଫଟୋକୁ ପେଷ୍ଟ କରିବେ, ନେମ୍ ଲେଖିବେ, ସେକ୍ସ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ଟେଲିଫୋନ ନମ୍ବର, ତାପରେ ଆପଣ ମେଲ୍ ଆଇଡି ଦେବେ, ଭ୍ୟାଲିଡ ମୋବାଇଲ ନମ୍ବର ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଲେଖିବେ। ତାପରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ପୁରା ଦେବେ। ମେଟ୍ରିକୁଲେସନରେ କେତେ ମାର୍କ ଥିଲା, କେଉଁ ବୋର୍ଡ ପାସ୍ କରିଥିଲେ, କୋଉ ଇୟରରେ ପାସ୍ କରିଥିଲେ, ସେହିପରି +2, +3, PG, any other qualification ଯଦି ଅଛି, ତାହା ମଧ୍ୟ ଏଥିରେ ସବୁ ଦେବେ। କେତେ ମାର୍କ ଆଣିଛନ୍ତି, ଡିଭିଜନ କେତେ ଥିଲା, ସବଜେକ୍ଟ କ'ଣ ଥିଲା, ସବୁ ଲେଖିବେ। ଯଦି ଆପଣ ତାପରେ କ'ଣ ରହିଛି ନା, ଏଥିରେ ଏମ୍ପ୍ଲୟମେଣ୍ଟ ରେକର୍ଡ, ଆପଣ ଯେଉଁଠୁ ଏକ୍ସପିରିଏନ୍ସ ଯେଉଁ ଦେବେ, ସେ ଏକ୍ସପିରିଏନ୍ସ ବିଷୟରେ ପୁରା ଡିଟେଲ୍ସ ଏଥିରେ ଦେବେ। ଏଇଟା ମଧ୍ୟ ଲେଖିବେ। ତାପରେ ସିଗ୍ନେଚର କରିବେ, ପ୍ଲେସ୍ ଡେଟ୍ ଲେଖିବେ। ଏଇଟା ମଧ୍ୟ ଆପଣଙ୍କର ଡକୁମେଣ୍ଟ ସହିତ ଆଟାଚ୍ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ଗ୍ରାମ ରୋଜଗାର ସେବକ ପାଇଁ କ'ଣ ରହିଛି ନା, ଏଥିରେ ଦେଖିପାରୁଥିବେ, ଜିଲ୍ଲା ପରିଷଦ ବୌଦ୍ଧ ତରଫରୁ ଏ ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ 11 ଗୋଟି ଭ୍ୟାକେନ୍ସି ରହିଛି। ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି, ଯୋଉଟାକି ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏସସି ପିଲାମାନଙ୍କ ପାଇଁ ଦୁଇଟି ରହିଛି। ଏସଟି ପ୍ରାର୍ଥୀମାନଙ୍କ ପାଇଁ ଆଠ ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 11ଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ବା ବୟସ ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। 1/6/2023 ଅନୁଯାୟୀ ମିନିମମ୍ ବୟସ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ 40 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +2 ପାସ୍ ରଖାଯାଇଛି। ଆପଣ ଯଦି ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ ଯଦି କରୁଛନ୍ତି, ଯଦି ପିଜିଡିସିଏ କରିଥିବେ କିମ୍ବା ବିସିଏ କରିଥିବେ କିମ୍ବା ଏମସିଏ କରିଥିବେ, ତାହେଲେ ମଧ୍ୟ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ମେଟ୍ରିକୁଲେସନରେ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଯଦି ଅଛି, ତାହେଲେ ଆପଣ ଏଲିଜିବଲ ହୋଇପାରିବେ ଏଇ ପୋଷ୍ଟ ପାଇଁ। ଏଥିରେ ଦେଖନ୍ତୁ, ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା, ଆପଣ ସେଠାକାର ବାସିନ୍ଦା ଯଦି ହେଇଥିବେ, ରେସିଡେଣ୍ଟ ସାର୍ଟିଫିକେଟ ଯଦି ଆପଣ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟର, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏତିକି ଡକୁମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ ରହିଛି। କ'ଣ କ'ଣ ନା, ଆପ୍ଲିକେସନ ଫର୍ମାଟଟି ଆପଣ ଫିଲ୍ଅପ୍ କରିବେ, ତା ସହିତ ସିଗ୍ନେଚର କରିବେ ଫର୍ମରେ। ତାପରେ ଆପଣ HSC ମେଟ୍ରିକୁଲେସନର ସାର୍ଟିଫିକେଟ ମଧ୍ୟ ଦେବେ। ତା ସହିତ ଆପଣଙ୍କର +2ର ସାର୍ଟିଫିକେଟ ଦେବେ, ସେଲ୍ଫ ଆଟେଷ୍ଟେଡ କରିବେ, ସାର୍ଟିଫିକେଟ ମଧ୍ୟ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ସେଇଟା ମଧ୍ୟ ଦେବେ। ତାପରେ ରହିଛି ଆପଣଙ୍କର resident, valid resident, caste certificate ଯଦି ଅଛି କାଷ୍ଟ ସାର୍ଟିଫିକେଟ, ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ ମଧ୍ୟ ଆବଶ୍ୟକ ରହିଛି। ଓ ଲେଭେଲ ହଉ କିମ୍ବା ବିସିଏ ହଉ କିମ୍ବା ଏମସିଏ ହଉ କିମ୍ବା ବିଟେକ୍ ହଉ କିମ୍ବା ପିଜିଡିସିଏର ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ତା ସହିତ ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ ମଧ୍ୟ ଦେବେ। ତାପରେ ଆପଣଙ୍କର ଟୁ ପାସପୋର୍ଟ ସାଇଜ ଫଟୋଗ୍ରାଫ ମଧ୍ୟ ଯଦି ଅଛି, ଆପଣଙ୍କର +3 ସାର୍ଟିଫିକେଟ୍ ଦେବେ। ଏହି ପୋଷ୍ଟକୁ ଆପ୍ଲାଏ କିପରି କରିବେ ନା boudh.nic.in ସାଇଟ୍କୁ ଯିବେ। ସେଠାରେ ଅଫିସିଆଲ ନୋଟିଫିକେସନ ରହିଛି, ଡାଉନଲୋଡ କରିବେ। ଆପ୍ଲିକେସନ ଫର୍ମଟିକୁ ପ୍ରିଣ୍ଟ ବାହାର କରିବେ, ସେଟାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ କରିବେ। ତାପରେ ଆପଣ ରିସେଣ୍ଟ କଲର ପାସଫଟୋ ତିନୋଟି ବାହାର କରିବେ, ଗୋଟେ ପେଷ୍ଟ କରିବେ ଆପ୍ଲିକେସନ ଫର୍ମରେ, ଆଉ ଦୁଇଟି ଆଟାଚ୍ କରିବେ। ତା ସହିତ ଆପଣଙ୍କର କ୍ୱାଲିଫିକେସନର ସମସ୍ତ ସାର୍ଟିଫିକେଟକୁ ସେଲ୍ଫ ଆଟେଷ୍ଟେଡ କରିବେ। ତାପରେ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ, ହେଡ ପୋଷ୍ଟ ମୁର୍ସୁଣ୍ଡି, ଡିଷ୍ଟ୍ରିକ୍ଟ ବୌଦ୍ଧ। ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିବେ, ଯୋଉଟାକି ଲାଷ୍ଟ ଡେଟ୍ ରହିଛି 30/6/2023 ରହିଛି। ଏଥିରେ ଆପ୍ଲିକେସନ ଫର୍ମାଟଟି ରହିଛି। ଏଇ ଆପ୍ଲିକେସନ ଫର୍ମ ଡାଉନଲୋଡ କରିବେ, ଭଲ ଭାବରେ ଫିଲ୍ଅପ୍ କରିବେ। ପ୍ରାର୍ଥୀଙ୍କ ନେମ୍ ଲେଖିବେ, ପିତାଙ୍କ ନେମ୍ ଲେଖିବେ, ତାପରେ ଲିଙ୍ଗ ଲେଖିବେ, ଜନ୍ମ ତାରିଖ ଲେଖିବେ, ବୟସ ଲେଖିବେ, କ୍ୱାଲିଫିକେସନ ଡିଟେଲ୍ସ ଏଥିରେ ଦେବେ, +2 ଦେବେ, ଯଦି ଅନ୍ୟ କୌଣସି କ୍ୱାଲିଫିକେସନ ଅଛି ସେଇଟା ମଧ୍ୟ ଦେବେ, କମ୍ପ୍ୟୁଟର ଦକ୍ଷତା କ'ଣ ଅଛି ଲେଖିବେ। ତାପରେ ଏଥିରେ ସିଗ୍ନେଚର କରିବେ। ଏଥିରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ 7,000 ଟଙ୍କା ରହିଛି। ତାପରେ ନେକ୍ସଟ ବର୍ଷରେ ଆପଣଙ୍କୁ ସାଲାରୀ କେତେ ମିଳିବ ନା ଆପଣଙ୍କୁ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 8,500 ଲେଖାଏଁ ପ୍ରତି ମାସରେ ପାଇବେ। ତାପରେ ନେକ୍ସଟ 6 ବର୍ଷ ଆପଣଙ୍କୁ 8,880 ଲେଖାଏଁ ପ୍ରତି ମାସରେ ପାଇବେ। ଏହିପରି ଇନକ୍ରିମେଣ୍ଟ ଆପଣଙ୍କର ପ୍ରତି 6 ବର୍ଷରେ ଇନକ୍ରିମେଣ୍ଟ ହେଇକି ଯିବ। ସେହିପରି ଆପଣଙ୍କର ଦରମା ମଧ୍ୟ ବଢି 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 ଯିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।